ମନେ ମନେ ତମେ ମୋ କାରିଆ ଘରେ ମିଳିବ। ଆଜିକାଲିର ଆଇନ କାନୁନ ଯାହା, ତମର ଯଦି କିଛି ହୋଇଯାଇଥାନ୍ତା, ତାହେଲେ ମୋର ଅବସ୍ଥା କଣ ହେଇଥାନ୍ତା?
ମୁଁ ଜାଣିଶୁଣି ଆପଣ ଗାଡ଼ି ସାମ୍ନାରେ ପଡ଼ିନି ବାବୁ। ଦି ଜଣ ଗୁଣ୍ଡା ମତେ ଫଲୋ କରୁଥିଲେ। ମୁଁ ଟିକେ ଅନ୍ୟମନସ୍କ ଥିଲି, ସେଥିପାଇଁ ଆପଣ ଗାଡ଼ି ସାମ୍ନାରେ ପଡ଼ିଗଲି।
ହେଲା, ଗୁଣ୍ଡାମାନେ କାହିଁକି ତମକୁ ଘରେ କରୁଥିଲେ?
ସେ କଥା ମୁଁ ଜାଣିନି ବାବୁ।
ଠିକ ଅଛି, ତମକୁ ମୁଁ ମେଡିକାଲ ନେବି।
ମେଡିକାଲ ନେବାର କିଛି ଦରକାର ନାହିଁ ବାବୁ। ସାମାନ୍ୟ ଟିକେ ଆଘାତ ହେଇଛି, ଆପେ ଭଲ ହେଇଯିବ।
ହେଲେ ଏତେ ରାତିରେ ତମେ ଯିବ କୁଆଡ଼େ?
ଯାଯାବର ମାନଙ୍କର ଘର ଠିକଣା ନଥାଏ ବାବୁ। ଆଖି ଦିଟା ହଉଛି ତାର ସାକ୍ଷୀ, ଗୋଡ଼ ଦିଟା ହଉଛି ତାର ବନ୍ଧୁ। ଆଖି ଯୁଆଡ଼େ ବାଟ ଦେଖେଇବ, ପାଦ ଦିଟା ସିଆଡ଼େ ଚାଲିଯିବ।
ତାମାନେ ତମର କେହି ନାହାନ୍ତି?
ଅଛନ୍ତି ବୋଲି ତ କହିପାରିବିନି ବାବୁ। ହେଲେ ଭାବି ନିଅନ୍ତୁ, ମୁଁ ଗୋଟେ ନିରାଶ୍ରୟ।
ତାହେଲେ ତମେ କେତେ ପାଠ ପଢିଛ?
BA economic honours.
ତମେ ମୋ ସାଙ୍ଗରେ
ଆପଣଙ୍କ ଘରକୁ?
ଚିନ୍ତା କରିବାର କିଛି ନାହିଁ ମା, ଚିନ୍ତା କରିବାର କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଚାହିଁବେ, ତମେ ମୋ ଘରେ ନିରାପଦରେ ରହିପାରିବ। ଆଉ ତା ଛଡ଼ା ମୋ ଛଡ଼ା ମୋ ଘରେ ମୋ ଦୁଇ ପୁଅ ସାକ୍ଷାତ ରାମ ଲକ୍ଷ୍ମଣ। ଆଉ ଚାକର ସପନ କାକା ଆମ ଘରକୁ ଗଲା ପରେ ଦେଖିବ, ସେ ଚାକର ନୁହନ୍ତି, ଆମ ଘରର ମାଲିକ। ଆଉ ମୋ ଘରଟା ଅଯୋଧ୍ୟା। କେତେ ପାଠ ପଢିଛ ମା? ତମେ ଯଦି ଚାହିଁବ, ମୋ କମ୍ପାନୀରେ ମୁଁ ତମକୁ ଏନଗେଜମେଣ୍ଟ କରେଇବି।
ସତ କହୁଛନ୍ତି ବାବୁ?
Yes, ଆସ ମା, ଦେଖନ୍ତୁ।
ମେଘ ବର୍ଷା ଅନ୍ଧାର ଆସିଲାଣି ମାରି। ହେଲେ ବାପ ପୁଅ ଦୁଇଟା ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହାନ୍ତି। ଆରେ ଅନ୍ଧାର ରାତିଟା ଶୀଘ୍ର ଆସିଲେ ହବନି? ଏମାନେ ସବୁବେଳେ ଆସିବାଟା ଗୋଟେ ଲେଟ୍ ଅଭ୍ୟାସ ହେଇଗଲାଣି। ଆଜି ଆସନ୍ତୁ, ତାଙ୍କର ଦିନକୁ ମୋ ଦିନେ।
ଆସ, ଭିତରକୁ ଆସ। ସେଦିନ ମୁଁ ଯାହା କଥା କହୁଥିଲି, ଇଏ ହେଲେ ଆମ ସମସ୍ତଙ୍କର ଚାକର ସପନା କାକା।
ନମସ୍କାର।
ତମେ କିଏ? ତମେ ଏତେ ରାତିରେ ଏଠି ଆସିବାକୁ ସାହସ କଲ କେମିତି?
ସେଟା ସେମିତି ଆସିନି ବାବୁ, ବହୁତ ବଡ ଅସୁବିଧାରେ ପଡ଼ିଥିଲା ତ ମୁଁ ତାକୁ ସାଥିରେ ନେଇ ଆସିଛି କାକା।
ତମେ ତ ତମ ମୋ ବିନା ପରମିଶନ କେମିତି ନେଇ ଆସିବ? ତୁମେ କଣ ଭାବିଛ ଏଟା ଅନନ୍ତ ବଳା, ଯାହାକୁ ନାହିଁ ତାକୁ ନେଇ ଆସିବ?
ସେଇଥିପାଇଁ ତ କାକା ଆପଣଙ୍କର ଅନୁମତି ମାଗୁଛି।
ଠିକ ଅଛି, ତମେ ଏ ଘରେ ରହିବ, କିନ୍ତୁ ଗୋଟେ ସର୍ତ୍ତରେ। ତମେ ଏ ଘରର କୌଣସି କାମ କରିବନି।
ଆପଣ ହଉଛନ୍ତି ମୋ ବାପା ବୟସର, ମୁଁ ଆପଣଙ୍କର ଝିଅ। ବାପାଙ୍କ ଆଦେଶ ମାନିବା ପିଲାମାନଙ୍କର ହଉଛି ମହାପ୍ରସାଦ।
ଠିକ ଅଛି, କିନ୍ତୁ ଗୋଟେ ସର୍ତ୍ତ, ଏ ଘରେ କୌଣସି କାମ ତମେ କରିବନି।
ଦେଖିଲ ତ ମା, କାକା ଆମର କେମିତି ଚମକି ଗଲେ।
ଆଚ୍ଛା ମା, ତମ ନାଁଟା?
ମୋ ନାଁଟା ମାନସୀ।
ମୁଁ ଭାବୁଛି ମାନସୀ ନାଁଟା ଭଲ ଲାଗୁନି। ଯେତେବେଳେ ବାବୁ ଆମର ଆଣିଛନ୍ତି ଏତେ ଖୁସିରେ, ତମ ନାଁଟା ବଦଳେଇ ଦେଲେ ତମ ଭାଗ୍ୟଟା ପରିବର୍ତ୍ତନ ହେଇଯାନ୍ତା। ବାବୁ ଯେତେବେଳେ ଖୁସିରେ ଆଣିଛନ୍ତି, ତମ ନାଁଟା ଆଜିଠାରୁ ରହିଲା ଖୁସି। ହେଲେ ବାବୁ, ସାନ ବାବୁ ଏପର୍ଯ୍ୟନ୍ତ ଫେରିନାହାନ୍ତି କାହିଁକି?
ଶୁଭମ କୁଆଡ଼େ ଗଲା ବା? ଶୁଭମ ଏଥର ଫେରୁନି କାହିଁକି?
ସେ ତ ମତେ କହିଗଲେ, କାକା, ମୁଁ ଲେଟ୍ ନାଇଟ୍ରେ ଫେରିବି, ମୋ ସାଙ୍ଗର ଗେଟ୍ ଟୁଗେଦର ଅଛି। ଖାଇକି ଶୋଇପଡ଼ିବ ତମେ।
ହେଲେ ଏତେ ରାତି ହେଲାଣି। ହଁ, ହ୍ୟାଲୋ, ମୁଁ ସତ୍ୟପ୍ରକାଶ ବାଚସ୍ କହୁଛି।
ହଁ ସାର୍, ସେ ମୋ ପୁଅ ଶୁଭମ। ଠିକ ଅଛି, ମୁଁ ମିନିଟରେ ପହଞ୍ଚୁଛି।
କଣ ହେଇଛି ବାବୁ?
ଆରେ, କଣ ଅଛି? ଆମ ଶୁଭମ ବାଇକ୍ ରାସ୍ତା କଡ଼ରେ ପଡ଼ିଛି। ଶୁଭମ ନାହିଁ। ତମେ ଦୁହେଁ ଥାଅ, ମୁଁ ସଙ୍ଗେ ସଙ୍ଗେ ଆସୁଛି।
ହେଲେ ବାବୁ, ଏତେ ବର୍ଷା ରାତିରେ ଆପଣ ଏକା ଯିବେ କେମିତି? ମୁଁ ତମ ସାଥିରେ ଯିବି।
ହେଲେ ଝିଅଟାକୁ ଏକା ଛାଡ଼ିବାନି।
ମୋର କିଛି ଅସୁବିଧା ହବନି ବାବୁ, ଆପଣ ଯାଆନ୍ତୁ।
ଠିକ ଅଛି ମା,